ଜାରି ରହିଛି। ଶୀତର ମଜା ନେଉଛନ୍ତି ଜିଲ୍ଲାବାସୀ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ନିଜକୁ ଫିଟ୍ ରଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଫୁଲବାଣୀରେ 10.5 ଡିଗ୍ରୀ ଶୀତ ହେଉଥିବା ବେଳେ ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ତାପମାତ୍ରା ରହୁଛି। ଜିଲ୍ଲାସାରା 12 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଜିଲ୍ଲାସାରା ଏବେ ହାଲୁକା ହାଲୁକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି।
ଶୀତୁଆ ସକାଳର କନ୍ଧମାଳ ଜିଲ୍ଲାର ପରିବେଶ ବେଶ ନିଆରା ହୋଇଉଠିଛି। କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳର ପରିବେଶରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଚାରିଆଡ଼େ ଚଳଚଞ୍ଚଳ ଦେଖାଯାଉଛି। କନ୍ଧମାଳ ଜିଲ୍ଲାର ସମସ୍ତ ଜିମ୍ ସେଣ୍ଟର ଏବଂ ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତ କହିବା ତ ଯଦି ଗ୍ରାମାଞ୍ଚଳରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆରା ପଦକ୍ଷେପ ଆପଣାଇଛନ୍ତି। ଲୋକମାନେ କାଠଗଣ୍ଡି ପାଖରେ ରହୁଛନ୍ତି, ସକାଳୁ ସନ୍ଧ୍ୟାରେ କାଠଗଣ୍ଡି ପାଖରେ ରହୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଶୀତ ବସ୍ତ୍ର ପରିଧାନ କରି ଦିନ ସାରା ଲୋକ ରହୁଥିବାର ଦେଖିବାକୁ ମିଳୁଛି। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ଗ୍ରାମାଞ୍ଚଳର ଅଞ୍ଚଳର ପରିବେଶ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆଉ କ'ଣ କହିବେ, ଯେଉଁ ଶୀତ ହେଉଛି କନ୍ଧମାଳ, କେମିତି କ'ଣ ଶୀତର ମଜା ନେଉଛନ୍ତି?
ଇଏ ତ ଆମ କନ୍ଧମାଳ ଜିଲ୍ଲା ତ ଓଡ଼ିଶାର ସୌନ୍ଦର୍ଯ୍ୟମୟ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠି ଏତେ ମାତ୍ରାରେ ଶୀତ ବଢ଼ିଯାଇଛି, ଦାରିଙ୍ଗବାଡ଼ି ଆଉ ଆମର ତୁମୁଡ଼ିବନ୍ଧ, ଏଇ ଯେଉଁ କେତେ ବ୍ଲକରେ ଯେଉଁ ଶୀତର ଲହରୀ ପ୍ରାୟ ହେଇଛି, ଆମର ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଶୀତ ଖାଇବା ପାଇଁ ପ୍ରାୟ ଏଠିକି ଉପଭୋଗ କରିବା ପାଇଁ ଆସନ୍ତି। ତା ସଙ୍ଗେ ଆମର ଏଇ ଆମେ ଦେଖୁଛୁ ଏତେ ମାତ୍ରାରେ ଶୀତ ବଢ଼ିଯାଇଛି ଏଠି, ଯାହାକି ନିଆଁ ନ ଲଗେଇଲେ ଚଳୁନି, ଉତ୍ତାପ ଟିକେ ମିଳୁନାହିଁ। ତେଣୁ ଲୋକମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ୁଛି ଶୀତ ଯୋଗୁଁ। ଆଉ ଯେତିକି ଉପଭୋଗ୍ୟ ଏଇ ଜିଲ୍ଲା ଯେତିକି ଉପଭୋଗ୍ୟ, ସେତିକି ମଧ୍ୟ କଷ୍ଟ ଶୀତରେ ଆମେ ଅନୁଭବ କରୁଛୁ।
କେତେ ପରିମାଣରେ ଶୀତ ହେଉଛି, କିଭଳି ଭାବରେ ଶୀତର
ଦେଖନ୍ତୁ ଆଜ୍ଞା, କନ୍ଧମାଳ ଜିଲ୍ଲାର ବହୁତ ଶୀତ ହେଉଛି। ତତ୍ସହିତ ତୁମୁଡ଼ିବନ୍ଧ ବ୍ଲକରେ ମଧ୍ୟ ଭୟଙ୍କର ଶୀତ ହେଉଛି, ଯଦ୍ୱାରା ରାତି ଆମେ 4ଟା ବେଳୁ ଉଠିକିରି ନିଦ ଛାଡ଼ିବା ଯୋଗୁଁ ଆମେ ରାସ୍ତାରେ ଯାତାୟାତ କରୁଛୁ ଶୀତ ଛଡ଼େଇବା ପାଇଁ। ସେହି ସମୟରେ ବହୁତ କୁହୁଡ଼ି ହେଇଥିଲା ଆଉ ସେ କୁହୁଡ଼ିରେ ଯାତାୟାତ ସମୟରେ ଗାଡ଼ି ଘୋଡ଼ାର ମଧ୍ୟ ଅସୁବିଧା ହେଉଛି, ଦେଖାଯାଉନାହିଁ। ମର୍ଣ୍ଣିଂ ୱାକ୍ ସରେଇଲା ପରେ ଆମେ କ'ଣ ସାଙ୍ଗସାଥି ସବୁ ମିଶିକିରି ନିଆଁ ଜଳେଇକିରି ସେ ଶୀତକୁ ଉପଭୋଗ କରୁଛୁ। ଆହୁରି ଆମେ ସମସ୍ତେ କ'ଣ ଏବେ ପର୍ଯ୍ୟନ୍ତ ଚଦର ଫଦର ଗୁଡ଼ା ଗୁଡ଼ି ହେଇକରି ନିଆଁରେ ବସିକି ରହିଛୁ।
କେମିତି କ'ଣ ଶୀତର ମଜା ନେଉଛନ୍ତି, ଶୀତ କେମିତି କ'ଣ?
ଆଜ୍ଞା, ଆମେ ଶୀତ ବହୁତ ଆମ କନ୍ଧମାଳର ତୁମୁଡ଼ିବନ୍ଧ ସ୍ଥାନରେ ଅଛୁ ବର୍ତ୍ତମାନ ଆମେ। ଆଉ ଏହିପରି ଶୀତ ହେଉଛି ଯେ ଆମେ ରାତି 4ଟାରୁ ଉଠିକି ବର୍ତ୍ତମାନ ଆମ କାଠ ସଂଗ୍ରହ କରିକି ବର୍ତ୍ତମାନ ଏଠି ଆମେ ନିଆଁର ମଜା ନେଉଛୁ। ଆଉ ବହୁତ ଲୋକମାନେ ଶୀତ ଅନୁଭବ କରୁଛନ୍ତି ଯେ ଏଇ ଅଞ୍ଚଳରେ ଏହିପରି ଭାବରେ ଶୀତ ହେଉଛି ଯେ ଆମେ ଆଉ ନିଆଁକୁ ଲଗେଇକି ବର୍ତ୍ତମାନ ଆମେ ଶୀତରୁ ରକ୍ଷା ପାଉଛୁ।
ଆଉ ଯାହା ଆପଣ ସିଧାସଳଖ ଦେଖୁଥିଲେ, ବର୍ତ୍ତମାନ ଶୀତର ମାନେ ମଜା ନେଉଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ ଗ୍ରାମାଞ୍ଚଳର ଲୋକମାନେ ନିଆଁ ପାଖରେ କାଠଗଣ୍ଡି ଲଗେଇ ନିଆଁ ପାଖରେ ବସି ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଶୀତ ବସ୍ତ୍ର ପରିଧାନ କରୁଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ତ କୁହାଯାଇପାରିବ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି।